Welcome ସାଙ୍ଗମାନେ, ଚାଲନ୍ତୁ ଆଜି ବନେଇବା ଗୋଟେ ସ୍ପେଶାଲ୍ ରେସିପି। ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିବ ଏଇ ରେସିପିଟି, ମୋର ଆଶା ଅଛି। ଆପଣ ଯଦି ଆମିଷ ଖାଉଛନ୍ତି କିନ୍ତୁ କାର୍ତ୍ତିକ ମାସରେ ଆପଣ ଖାଇପାରୁନାହାନ୍ତି, ଆମିଷ ଆପଣଙ୍କୁ ବହୁତ ପସନ୍ଦ, ତାହେଲେ ଏଇ ତରକାରୀଟି କେବଳ ଆପଣମାନଙ୍କ ପାଇଁ। ଫୁଲକୋବି ଆଳୁ ତରକାରୀ ବହୁତ ହି ପସନ୍ଦ ଆସିବ, ମଟନ୍ଠୁ ବି ବଳିବ ଏଇ ତରକାରୀଟି। ଦେଖନ୍ତୁ, ସେଥିପାଇଁ ମୁଁ ନେଇଯାଇଛି ଗୋଟେ ଫୁଲକୋବି। ଫୁଲକୋବିକୁ ଭଲ ଭାବେ କାଟି ନେଇଛି। ଦୁଇଟା ଆଳୁକୁ ଅଳ୍ପ ସିଝେଇ ଦେଇଛି, ତାକୁ କାଟି ନେଇଛି। ଆପଣ ଚାହିଁଲେ କଞ୍ଚା ଆଳୁକୁ ବି ନେଇପାରନ୍ତି। ଦେଖନ୍ତୁ, ମସଲା ପାଇଁ ମୁଁ 2 ଚାମଚ ଜିରା, ଅଳ୍ପ ରସୁଣ, ଅଳ୍ପ ଅଦା, ଗୋଟେ ଟମାଟୋକୁ କାଟି ନେଇଛି, ଗୋଟେ ପିଆଜ। ବନେଇବା ପାଇଁ ଗୋଟେ କଡ଼େଇ ନେଇଯାଇଛି। କଡ଼େଇରେ ଅଳ୍ପ ତେଲ ଦେଇଦେବା। ତେଲରେ ନେଇଥିବା ଫୁଲକୋବିକୁ ଦେଇଦେବା। ଦେଖନ୍ତୁ, ମୁଁ ହଳଦୀ ଦେଇକି ଭଲ ଭାବେ ଧୋଇ ଦେଇଛି। ଆପଣଙ୍କ ଯଦି ଫୁଲକୋବିରେ ପୋକ ଲାଗିଯାଇଛି, ତାହେଲେ ଆପଣ ହଳଦୀ ଆଉ ଲୁଣରେ ଅଳ୍ପ ସମୟ 15 ମିନିଟ୍ ଏମିତି ବତୁରେଇକି ରଖିଦିଅନ୍ତୁ, ପୋକମାନେ ବହୁତ ହି ଭଲ ଭାବେ ଅଲଗା ହେଇଯିବେ। ସେଥିରେ ମୁଁ ଅଳ୍ପ ଲୁଣ ଦେଇଦେଇଛି, ତାକି ଫୁଲକୋବିରେ ଭଲ ଭାବେ ଅବଜର୍ଭ ହେଇଯିବ। ତାକୁ ଭଲ ଭାବେ ଘାଣ୍ଟି ନେବା ଚାଲନ୍ତୁ। ଦେଖନ୍ତୁ, ଆମର ହାଲକା ବ୍ରାଉନ୍ ହେଇ ଆସିଲାଣି। ଏଥିରେ ମୁଁ ଆଳୁକୁ ଦେଇଦେବି, କାହିଁକିନା ସିଝେଇ ଦେଇଥିଲି, ବେଶୀ ସିଝେଇବା ଆଉ ଦରକାର ନାହିଁ, ବେଶୀ ଫ୍ରାଏ କରିବା। ଆପଣ ଯଦି କଞ୍ଚା ନେଉଛନ୍ତି ଆଳୁକୁ, ଅଳ୍ପ ଟାଇମ୍ ଅଧିକା ଫ୍ରାଏ କରନ୍ତୁ, ତାକି ଭଲ ଭାବେ ସିଝିଯିବ। ଦେଖନ୍ତୁ, ଭଲ ଭାବେ ଫ୍ରାଏ ହେଇଗଲାଣି। ଚାଲନ୍ତୁ ବର୍ତ୍ତମାନ ବାହାର କରିନେବା। ଦେଖନ୍ତୁ, ଏଥିରେ ମୋର ଅଳ୍ପ ତେଲ ଅଛି, ମୁଁ ଆଉ ଅଳ୍ପ ତେଲ ଦେଇଦେଉଛି ମସଲା ରେଡ଼ି କରିବା ପାଇଁ। ସେଥିରେ ମୁଁ 3ଟି ଡାଲଚିନି ଦେଇଦେଇଛି। ଡାଲଚିନି ଦେଲେ ବହୁତ ହି ଭଲ ସ୍ମେଲ୍ ଆସେ। ଅଳ୍ପ ଜିରା ଦେଇଦେଇଛି। କାଟିଥିବା ଗୋଟେ ପିଆଜକୁ ଦେଇଦେଇଛି। ଦେଖନ୍ତୁ, ଆମର ବ୍ରାଉନ୍ ହେଇ ଆସିଲାଣି। ଏଥିରେ ମୁଁ ମସଲା ଦେଇଦେଇଛି, ଅଦା ରସୁଣ ଜିରାର ପେଷ୍ଟ। ଏଥିରେ ଗୋଟେ ଚାମଚ ଲଙ୍କା, ଶୁଖିଲା ଲଙ୍କା, ଅଳ୍ପ ହଳଦୀ, ଗୋଟେ ଚାମଚ ଧନିଆ ପାଉଡ଼ର ଦେଇଦେଇଛି। ଭଲ ଭାବେ ଘାଣ୍ଟି ନେବାକୁ। ଦେଖନ୍ତୁ, ଆମର ମସଲାଠୁ ତେଲ ଅଲଗା ହେଇଗଲାଣି, ମତଲବ ମସଲା ରେଡ଼ି ହେଇ ଆସିଲାଣି। ଏଥିରେ ମୁଁ ଯେଉଁ ଟମାଟୋ ନେଇଥିଲି ତାକୁ ପେଷ୍ଟ କରିକି ଦେଇଦେଇଛି। ଆପଣ ଚାହିଁଲେ ସେମିତି କଟା ଟମାଟୋ ବି ଦେଇପାରିବେ। ଦେଖନ୍ତୁ, ମୁଁ ଭଲ ଭାବେ ଘାଣ୍ଟି ନେଉଛି। ଟମାଟୋ ପେଷ୍ଟ କରିକି ଦେଲେ ତା'ର କଲର୍ ବହୁତ ହି ଭଲ ଆସିଥାଏ, ତ ମୁଁ ପେଷ୍ଟ କରିକି ଦେଇଦେଇଛି। ଦେଖନ୍ତୁ, କେତେ ପୁରା ସୁନ୍ଦର କଲର୍ ଆସିଗଲାଣି ଆମର। ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ଭଲ ଭାବେ ମିଶାଇ ନେବା।
ଭଲ ଭାବେ ମସଲାକୁ ରେଡ଼ି କରିଦେଲେଣି। ଦେଖନ୍ତୁ, ପୁରା ମସଲା କଷି ହେଇ ଆସିଲାଣି। ଏଥିରେ ନେଇଥିବା ଫୁଲକୋବି ଆଉ ଆଳୁକୁ ଦେଇଦେବା। ଭଲ ଭାବେ ମିଶାଇ ନେବା। ଆପଣମାନଙ୍କୁ ଯଦି ଗ୍ରେଭି ପସନ୍ଦ ନାହିଁ, ଆପଣମାନେ ଏମିତି ବି ଖାଇପାରିବେ। ରୁଟି ହେଉ କିମ୍ବା ପରଟା, ବହୁତ ହି ଭଲ ଲାଗିବ। ଆଉ ଯଦି ଆପଣଙ୍କୁ ଗ୍ରେଭି ପସନ୍ଦ, ତ ଆପଣମାନେ ଅଧା ଗ୍ଲାସ୍ ପାଣି ବି ଦେଇପାରିବେ। ମୋତେ ଗ୍ରେଭି ପସନ୍ଦ, ତ ମୁଁ ପାଣି ଦେଇ ଦେଇଥିଲି। ଆପଣ ଚାହିଁଲେ ଏମିତି ହିଁ ଖାଇପାରିବେ। ବହୁତ ହି ଟେଷ୍ଟି ଲାଗିଲା। ଆପଣମାନେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ନିହାତି ଜଣାନ୍ତୁ। ଦେଖନ୍ତୁ କେତେ ଟେଷ୍ଟି ଦେଖାଯାଉଛି। ଆମର ରେଡ଼ି ହେଇ ଆସିଲାଣି କଷା, ତ ସେଥିରେ ମୁଁ ଅଳ୍ପ ପାଣି ଦେଇଦେଇଛି, କାହିଁକିନା ମୋତେ ଗ୍ରେଭି ଦରକାର ଥିଲା। ଭଲ ଭାବେ ମିଶାଇ ନେବା। ମିଶାଇ ନେବା ପରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଦେବା, ତାକି ଭଲ ଭାବେ ଫୁଲକୋବି ଆଳୁରେ ଭଲ ଭାବେ ମସଲା ଗୁଡ଼ାକ ଅବଜର୍ଭ ହେଇଯିବ। ଏଥିରେ ମୁଁ ହାଲକା ଚିକେନ୍ ମସଲା ଦେଇଦେଇଛି, ତାକୁ ଅଧିକା ଟେଷ୍ଟି କରିବା ପାଇଁ। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଫୁଲକୋବି ଆଳୁ ତରକାରୀ। ଆପଣମାନେ ଟ୍ରାଏ କରନ୍ତୁ, କେମିତି ଲାଗିଲା ନିହାତି ଜଣାନ୍ତୁ। ବହୁତ ହି ଟେଷ୍ଟି ବନିଥିଲା। ଏବେ ତ ବହୁତ ଇଜିରେ ବି ମିଳିଯାଏ ଫୁଲକୋବି। ଦେଖନ୍ତୁ କେତେ ଲଜିଜ୍ ଦେଖାଯାଉଛି। ଆପଣମାନେ ଟ୍ରାଏ କରନ୍ତୁ ଆଉ ଏଇ ସ୍ୱାଦର ଟେଷ୍ଟ ନିଅନ୍ତୁ।